ମାରାଥନ୍ କ୍ଲାସ୍ କମ୍ପ୍ଲିଟ୍ କଲି, ମାନେ ବାୟୋର। ଆଉ ଦୁଇଟି ଭିଡ଼ିଓ ମଧ୍ୟ ଏକ୍ସଟ୍ରା ଦେଖିଥିଲି, ଯେଉଁଟାକି ମୋର ଥିଲା କି ହ୍ୟୁମାନ୍ ସାଇକୋଲୋଜି ଉପରେ ଆଉ ଆମର ଥିଲା କି ଆନିମାଲ୍ କିଙ୍ଗଡ଼ମ୍, ପ୍ଲାଣ୍ଟ କିଙ୍ଗଡ଼ମ୍ ଉପରେ। ତାପରେ ଦେଖନ୍ତୁ, ଲାଇନ୍ ହଠାତ୍ ପଳେଇଲା ଆଉ ନିଜକୁ ମୋଟିଭେଟେଡ୍ କରିବା ପାଇଁ ବ୍ଲାକ୍ ବୋର୍ଡ଼ରେ ସେମିତି ଲେଖିଥିଲେ କି "I can do everything." ତାପରେ ଯେହେତୁ ମୋ ଭାଇ କହିଲା କି କିଛି ସ୍ନାକ୍ସ ଆଇଟମ୍ କରିବା ଆଣେ, ଆମେ ଖାଇବା ମିଶିକି, ତ ମୁଁ ଭାବିଲି କି ଇପି କରିଦେଲେ ଭଲ ହେବ। ଆଉ ଇପି ଆମେ ପ୍ରସ୍ତୁତ କରିଦେଇକି ଦୁଇ ଜଣ ମିଶିକି ଖାଇଲୁ। ଆର ଭିଡ଼ିଓ କରିଦେଲେ ଆର ପୁରା ଅଲଗା ଟାଇପ୍ର ରିଆକ୍ସନ୍। ତାପରେ ଟିକେ ଚା ବନେଇ ଦେଇ ନିଜେ ନିଜେ ପିଇଦେଲି। ଆଉ ହଁ, ଆଗରୁ ମୋର ଚା ପିଇବାର ଅଭ୍ୟାସ ଏତେ ନଥିଲା, ଏବେ ପିଉଛି, କାରଣ ପିଇବା ଦ୍ୱାରା ନିଦ ଟିକେ କମ୍ ହେଉଛି, ମାନେ ଏତେ ନିଦ ଲାଗୁନି, ପଢ଼ିବାକୁ ଟିକେ ଅଧିକ ମୋଟିଭେଟ୍ ହେଉଛି, କାରଣ ଏକ୍ଜାମ୍ ବହୁତ ପାଖେଇ ଆସିଲାଣି, ପଢ଼ିବାକୁ ପଡ଼ିବ। ପଢ଼ୁ ପଢ଼ୁ ଟାଇମ୍ କେତେବେଳେ ପଳାଇଛି ଜଣାପଡ଼ୁନି। ଟାଇମ୍ ଆସି ହେଇଯାଇଛି 11:42 PM। ଆଉ ତ ମୁଁ ଏବେ ଭାବୁଛି କି ଘରେ ଯେହେତୁ ସମସ୍ତେ ଶୋଇପଡ଼ିଲେଣି, ମୁଁ ଏବେ କ'ଣ କରିବି ନା ଯାଉଛି ଟିକେ ଅଳ୍ପ କିଛି ପାଠର ଭିଡ଼ିଓ ଦେଖିଦେବା, ଦେଖିଦେଇକି ଶୋଇବା। ଦେନ୍ ଟାଟା, ବାଏ ବାଏ।